ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି, ଓଡ଼ିଶାର 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ଆଉ ତାଙ୍କ ପରିବାରର କେହି ଟଙ୍କା ପାଇଁ ରୋଗରେ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ସେ ପ୍ରଚଳନ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉଛି ନୂଆ ସ୍ମାର୍ଟ କାର୍ଡ। ଏହି ନୂଆ ସ୍ମାର୍ଟ କାର୍ଡକୁ ଗତ 22 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼, ପାଟଣାଗଡ଼ ଓ ବଲାଙ୍ଗୀରରେ ଶୁଭାରମ୍ଭ କରିଥିଲେ। ଗତ 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ଯୋଗାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 22 ତାରିଖରେ ଲୋଇସିଂହା ବିଧାନସଭା ମଣ୍ଡଳୀର ଆଗଲପୁର ବ୍ଲକରୁ ଆରମ୍ଭ କରି ଲୋଇସିଂହା ବ୍ଲକର ରେଙ୍ଗାଲି ଗ୍ରାମ ପଞ୍ଚାୟତରେ ଶେଷ ହୋଇଥିଲା। ଲୋଇସିଂହା ନିର୍ବାଚନ ମଣ୍ଡଳୀ ହେଲ୍ଥ କାର୍ଡ ବଣ୍ଟନର ଉଦ୍ଯାପନୀ ସଭାରେ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲୋକମାନଙ୍କୁ ନୂଆ ସ୍ମାର୍ଟ କାର୍ଡର ଉପକାରିତା ବିଷୟରେ ବୁଝାଇଥିଲେ। ଉକ୍ତ ସଭାରେ ମନ୍ତ୍ରୀଙ୍କ ସହିତ ଲୋଇସିଂହା ବ୍ଲକ ଅଧ୍ୟକ୍ଷ, ବିଡିଓ ଓ ବିଜୁ ଜନତା ଦଳର ରାଜ୍ୟ ପରିଷଦ ସଦସ୍ୟ ଶ୍ରୀ ନିହାରଞ୍ଜନ ବେହେରା, ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀ ବିମଲ ମେହେର, ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଶ୍ରୀ ବ୍ୟାସଦେବ ଥାନାପତି ମଞ୍ଚାସୀନ ଥିଲେ। ଲୋକମାନଙ୍କୁ ସ୍ମାର୍ଟ କାର୍ଡ ବିଷୟରେ ମଧ୍ୟ ବୁଝାଯାଇଥିଲା।
ଲୋଇସିଙ୍ଗା ବ୍ଲକର 20ଟି ଯାକ ପଞ୍ଚାୟତରେ ଆମର ସଭା ସମିତି ହେଲା ଏବଂ ବିଜୁ ହେଲଥ କାର୍ଡ, ସ୍ମାର୍ଟ କାର୍ଡ ବଣ୍ଟନ କରାଗଲା। ଅପୂର୍ବ ଉତ୍ସାହ ଲୋକମାନଙ୍କ ଭିତରେ, ମାଆମାନଙ୍କ ଭିତରେ ଆମେ ଦେଖିଲୁ। ତେଣୁ ଲୋଇସିଙ୍ଗାବାସୀଙ୍କୁ ଆମେ ନମସ୍କାର କରୁଛୁ ତାଙ୍କର ସହାନୁଭୂତି ପାଇଁ। ତେଣୁକରି ଯେଉଁମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସବୁ ପ୍ରକାରର ଆସ୍ଥା ବିଶ୍ୱାସ ରଖିଛନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ନିହାରଞ୍ଜନ ବେହେରା, ରାଜ୍ୟ ପରିଷଦ ସଦସ୍ୟ, ବିଜୁ ଜନତା ଦଳ। ଆଉ ଦେଖୁନ୍, ଆମର ଏ କାର୍ଯ୍ୟକ୍ରମ 22 ତାରିଖରୁ ଆରମ୍ଭ ହେଇଥିଲା, ଆଜି ଶେଷ ଦିବସ ଥିଲା ରେଙ୍ଗାଲି ପଞ୍ଚାୟତରେ। ଆମ ଲୁଇସିଆଁ ବ୍ଲକରେ ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 20ଟା ପଞ୍ଚାୟତ ବୁଲିକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବଣ୍ଟନ କରବାର ସାଙ୍ଗେ ସାଙ୍ଗେ ଲୋକଙ୍କୁ ସେ ଯୋଜନାର ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କୁ ବୁଝେଇଥିଲେ। ସେ ଯୋଜନା କେନ୍ତା କାର୍ଯ୍ୟକାରୀ ହେବା, ସେ ଯୋଜନା କାର୍ ଲାଗି, ସେ ଯୋଜନା କେତେ ଟଙ୍କାର ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇଥିଲେ। ଆଉ ବହୁତ ସଫଳ ହେଇଛେ। 20ଟା ପଞ୍ଚାୟତ ଲୋକ ବହୁତ ଆଦୃତ, ମାନେ ଯୋଜନା ବିଷୟରେ ଯୋଜନାକେ ବହୁତ ଗ୍ରହଣ କରିଛନ୍। ଆରୁ ସମସ୍ତେ ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛନ୍।